ସାରା ଭାରତରେ ସଂଯୁକ୍ତ କିଷାନ ମୋର୍ଚା ଆହ୍ୱାନରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଦେଖିବାକୁ ମିଳିଛି। ନବନିର୍ମାଣ କୁଷକ ସଂଗଠନ ଆହ୍ୱାନରେ ବୋଲଗଡ଼ ତହସିଲ ଛକଠାରେ ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ମାନସିଂହଙ୍କ ନେତୃତ୍ୱରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କରି ପ୍ରତିବାଦ କରିଥିଲେ। କେନ୍ଦ୍ରସରକାର ଆଣିଥିବା 3ଟି କୃଷି ବିଲ୍କୁ ସଂଯୁକ୍ତ କିଷାନ ମୋର୍ଚା ଦୃଢ ବିରୋଧ କରି ପ୍ରତ୍ୟାହାର ଦାବିରେ ଆଜି ସାରା ଭାରତ ବର୍ଷ 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ବୋଲଗଡ଼ ଅଞ୍ଚଳରେ ଏହାର ପ୍ରଭାବ ଦେଖାଯାଇଥିଲା। ଏଥିରେ ସମସ୍ତ କୃଷକ ସଂଗଠନଚାଷୀମାନଙ୍କ ସମେତ ବ୍ଲକ ସଂଯୋଜକ ଜୟନ୍ତ କୁମାର ତ୍ରିପାଠୀ, ସହ ସଂଯୋଜକ ସୋମନାଥ ମହାପାତ୍ର, ସୁଶାନ୍ତ କୁମାର ବେହେରା ଆଦି ବୋଲଗଡ଼ ଅଞ୍ଚଳର ବହୁ ଚାଷୀ ସାମିଲ ଥିବା ବେଳେ କୌଣସି ଦଳର ସମର୍ଥନ ଥିବା ଦେଖିବାକୁ ମିଳିନଥିଲା। ଭାରତ ବନ୍ଦ ଡାକରା ପ୍ରଭାବରେ ରାଜରାସ୍ତାରେ ଯାତାୟତ କରୁଥିବା କାଁଭାଁ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଅଟକି ରହିଥିବା ବେଳେ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଗାଡ଼ିକୁ ରାସ୍ତା ଛାଡ଼ି ଦେଇଥିଲେ। ଦୋକାନ ବଜାର କିଛି ଘଣ୍ଟା ବନ୍ଦ ରହିବା ସହିତ ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ କାର୍ଯ୍ୟକ୍ରମ ବୋଲଗଡ଼ରେ ସଫଳମଣ୍ଡିତ ହୋଇଥିବାର ଦେଖିବାକୁ ମିଳିଥିଲା।
ରାଷ୍ଟ୍ର ଗଠନର ମୂଳ ମନ୍ତ୍ର ହେଉଛି ଆଜ୍ଞା ଚାଷୀ। ରାଷ୍ଟ୍ରର ମୂଳ ମୁଖ୍ୟ ହେଉଛି ଚାଷୀ। ଏ ଦେଶ ବି ଯେତେବେଳେ ଗଢ଼ା ହେଲା, ପ୍ରଥମେ ଏ ଦେଶ ନିର୍ମାଣ କରିବାରେ ଚାଷୀମାନେ ଏ ଦେଶ ନିର୍ମାଣ କରିଛନ୍ତି। କୌଣସି ମୋଚି ସମ୍ପ୍ରଦାୟର ଲୋକ ଏ ଦେଶକୁ ନିର୍ମାଣ କରିନାହାନ୍ତି। ଆଉ ବଡ଼ କଥା ହେଉଛି, ଏଠି ବୁଝିବା ପାଇଁ ଚାଷୀର ତ ଏଠି କେହି ନାହାନ୍ତି ଦୀର୍ଘ 73 ବର୍ଷ ଭିତରେ। ଆଉ ମୋଦି ସରକାର ଅତ୍ୟନ୍ତ ତରବରିଆ ଭାବେ ବିରୋଧୀ ଦଳ ନଥାଇ ଯେଉଁ ବିଲ୍, କଳା ବିଲ୍ ତିନୋଟିକୁ ପ୍ରଣୟନ କରିଛନ୍ତି, ସମ୍ବିଧାନରେ ପ୍ରଣୟନ କରିଛନ୍ତି, ଓ ଅତ୍ୟନ୍ତ ତରବରିଆ ଭାବେ ଖୁବ୍ ଶୀଘ୍ର ସେ କଳା ବିଲ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଏବଂ ଚାଷୀର ପ୍ରିୟ ଜିନିଷ ହେଉଛି ଏମ୍ଏସ୍ପି। ଏମ୍ଏସ୍ପିକୁ ଖୁବ୍ ଶୀଘ୍ର ମାନ୍ୟତା ଦିଆଯାଉ, ଆଇନରେ ମାନ୍ୟତା ଦିଆଯାଉ। ଯଦି ଆଇନରେ ପ୍ରଣୟନ କରା ନଯିବ, ତାହେଲେ ଆଗାମୀ ଦିନରେ ଏ ବୋଲଗଡ଼ ଜଣାଇଦେବ, ବୋଲଗଡ଼ରେ ଏମିତି ଆନ୍ଦୋଳନ ହେଉଛି, ସମଗ୍ର ଭାରତବର୍ଷରେ କେଉଁଠି ହେଇନଥିବ।
କଳା ଆଇନକୁ ଆମେ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ। ସରକାର ଯଦି ନ ଶୁଣନ୍ତି, ଦିଲ୍ଲୀରେ ଆଜିକୁ 112 ଦିନ ହେଲାଣି ରାଜରାସ୍ତାରେ ଚାଷୀ ବସିଛନ୍ତି। ସରକାର କଂକ୍ରିଟ କାନ୍ଥ କରି ଯେତିକି ପଇସା ଖର୍ଚ୍ଚ କଲେଣି, ଯଦି ସେତିକି ପଇସା ଏମ୍ଏସ୍ପିରେ ଦେଇଥାନ୍ତେ ତାହେଲେ ଚାଷୀ ଉପକୃତ ହୋଇଥାନ୍ତେ। କିନ୍ତୁ ଏ ଅନ୍ଧ ସରକାର ତାହା ଆଇନକୁ ପ୍ରତ୍ୟାହାର ନ କରି ଚାଷୀଙ୍କୁ ସେ ପଇସା ନ ଦେଇ ଇଏ କଂକ୍ରିଟ ରାସ୍ତା କରିବାରେ ସେ ପଇସା ଖର୍ଚ୍ଚ କରୁଛି। ତେଣୁ ଇଏ ସରକାରକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରାଯାଉ। ଏ ସରକାର ଏ ଦେଶ ଲୁଟି ସାରିଲାଣି, ସର୍ବଶେଷରେ ବ୍ୟାଙ୍କ ଉପରେ ନଜର ପକାଇଲାଣି, ବ୍ୟାଙ୍କ ବାଲା ବ୍ୟାଙ୍କକୁ ବି ପ୍ରାଇଭେଟ କମ୍ପାନୀକୁ ବିକିବାକୁ ବସିଲାଣି। ତେଣୁ ଏ ସରକାରକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ ତିନି କଳା କାନୁନକୁ ପ୍ରତ୍ୟାହାର ସରକାର କରନ୍ତୁ, ନହେଲେ ଆଗାମୀ ଦିନରେ ବୋଲଗଡ଼ ରାଜରାସ୍ତା ଉପରେ ଠିକ୍ ଦିଲ୍ଲୀ ଭଳି ସବୁଦିନ ପାଇଁ ଚାଷୀମାନେ ବସି ରହିବେ। ଏହା ମୋର ଆହ୍ୱାନ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।